ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆମ ଗାଁ ଦଧିବାମନ ମନ୍ଦିରରେ ରାଧାଷ୍ଟମୀ ପୂଜା ପାଳିତ ହୋଇଛି। ଆସନ୍ତୁ ତାର ଏକ ଭିଡ଼ିଓ କ୍ଲିପ୍ ଦେଖିନେବା।
ରାମଦେବତାଭ୍ୟୋ ନମଃ। ଓಂ ସ୍ଥାନଦେବତାଭ୍ୟୋ ନମଃ। ଓಂ ବାସ୍ତୁଦେବତାଭ୍ୟୋ ନମଃ। ଓಂ ସୂର୍ଯ୍ୟାଦିଗ୍ରହେଭ୍ୟୋ ନମଃ। ଏତତ୍କର୍ମ ପ୍ରଧାନ ଦେବତାୟ ଶ୍ରୀ ଶ୍ରୀ ରାମ ରାଧିକାୟ ନମୋ ନମଃ। ପୁଣ୍ୟାହଂ ପୁଣ୍ୟଦୀର୍ଘ ମାୟୁରସ୍ତୁ। ଓಂ ଭୂରସି ଭୂମିରସୁ ଦିତିରସି ବିଶ୍ୱଧାୟଂ ବିଶସ୍ୟ ଭୁବନସ୍ୟନ୍ଧରୀତିं ପୃଥିବୀରତः ପୃଥିବୀରୁନ୍ଧन्तୁ ଧୀମାୟସि। ଓಂ ଧନ୍ୟମସି ଦିନୁହି ଦେବା। ଦିନ
ପ୍ରାୟ 12ଟା ସମୟରେ ଆମ ଗାଁ ଶ୍ରୀ ଦଧିବାମନ ମନ୍ଦିରରେ ରାଧାଷ୍ଟମୀ ପୂଜା ଆରମ୍ଭ ହୋଇଥିଲା। ଆମ ଗାଁ ମନ୍ଦିରରେ ରାଧାରାଣୀଙ୍କର ତିନୋଟି ବିଗ୍ରହ ଅଛି। ରାଧାରାଣୀଙ୍କର ତିନୋଟି ବିଗ୍ରହକୁ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଯଥାବିଧି ସେମାନଙ୍କର ସ୍ନାନ କରାଯାଇଥିଲା, ଧୂପ, ଦୀପ, ଚନ୍ଦନ ଦିଆଯାଇଥିଲା, ତାଙ୍କୁ ଶୃଙ୍ଗାର କରାଯାଇଥିଲା, ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଆପଣମାନେ ଏସବୁ ଜିନିଷ ଏଇ ଭିଡ଼ିଓ କ୍ଲିପ୍ରେ ଦେଖିପାରିବେ।
ସରଜୁ ଗଣ୍ଡୁକୀ ପୁଣ୍ୟା ଶ୍ଵେତଗଙ୍ଗା ସେ ଟିକେ ଟିକେ ଦିଅ। ଶ୍ଵେତଗଙ୍ଗା କୌଶିକୀ ଭୋଗବତୀ ସପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ଅୟಂ ଦୁ ଜଗମାନସ୍ୟ ଦୁରିतं କ୍ଷୟକାରକା କୃତିଲକ୍ଷ୍ମୀ ଦୁତି ମେଧା ପୁଷ୍ଟିଶ୍ରଦ୍ଧା ତ୍ରୟାମତି ଶୁଦ୍ଧିଲଜ୍ଜା ବପୁସନ୍ଧି ପୁଷ୍ଟିଗନ୍ଧି ସମା।
ରାଧାଷ୍ଟମୀ ବ୍ରତର ସଂକଳ୍ପ କରାଯାଇ ପୂଜା ଆରମ୍ଭ ହୋଇଥିଲା। ପୂଜା ସରିଲା ପରେ ଓଷା ବହି ପାଠ ଆରମ୍ଭ ହେଲା।
କର ବହନ କରିଛନ୍ତି ବାର ଅଷ୍ଟ କାଳରେ ଅଷ୍ଟ ସହି ସେବା କରନ୍ତି ତହିଁ ପାଇଁ ସାରଳା ବୀଣା ଯନ୍ତ୍ର ଧରି ବଜାନ୍ତି ଦିବସ ସହସ୍ରବରି ମର୍ଦ୍ଦଳ ବଜାନ୍ତି ଶଙ୍କର ଚାମର ଢାଳେ ସୁନାଶିର ଏକ ଅଙ୍ଗୀ ବିନିଜାନ ଖେଳନ୍ତି ମହାନୀତି ଜାଣ ତାଙ୍କ ଦର୍ଶନ ନିମନ୍ତେ ସେ କେତେ ଭାବି ଗତି ଥୋକାଇ ଦୂର ଛନ୍ତି ଯାହିଁ ବାବଚ ତଳେ ଛନ୍ତି ରହି ଜପି ତପି ଯେ ସୁରାଗଣ ଦର୍ଶନ ଆଶାରେ ଯାଇନ ଅର୍ଦ୍ଧପଥରେ ରହିଛନ୍ତି ଯିବାକୁ ଆଦେଶ ନ ପାଆନ୍ତି ଏମନ୍ତ ଯେଉଁ ରାଧାରାଣୀ କହିବି କିସ ତାଙ୍କ ବାଣୀ ଶ୍ରବଣେ ହୋଇ ମୁକତ କ୍ଷେତ୍ର ମୋହନ ଲେଖେ ଗୀତ ଶୁଣା ସୁଜନେ ଦେଇଛି ତ ରାଧା ଅଷ୍ଟମୀ ଜନ୍ମ ବ୍ରତ ଶ୍ରବଣ କରିଲେ କର୍ଣ୍ଣରେ ବସିଣ ବୈକୁଣ୍ଠପୁରେ ପାଳନ କରିବେ ଯେ ଜନ କହିନୁ ତାର ପୁଣ୍ୟ ଶ୍ରୀକୃଷ୍ଣ ନିତ୍ୟ ସମାଚାର।
ଓଷା ବହି ପାଠ ସରିଲା ପରେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥିଲା। ନୈବେଦ୍ୟ ଅର୍ପଣ ପରେ ଶେଷ ଆଳତି ଦର୍ଶନ ହୋଇଥିଲା। ଆପଣମାନେ ଏଇ ଭିଡ଼ିଓରେ ଶେଷ ଆଳତି କିପରି ହୋଇଥିଲା ତାହା ଦେଖିପାରିବେ। ଆମ ଗାଁର ରାଧାଷ୍ଟମୀ ପୂଜାଟି ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେଣୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।